ରବି ଋତୁର ଧାନ କିଣା ବିକା ସରିଯାଇଛି ବୋଲିକି ସରକାର ଯାହା କହୁଛନ୍, କିନ୍ତୁ ବାସ୍ତବିକ ସ୍ଥିତି କାଣା ଅଛି? ଆମେ ଆଜି ପହଞ୍ଚିଛୁ ତୁଲଣ୍ଡି ମାର୍କେଟ ୟାର୍ଡ଼କେ। ଆପଣ ଦେଖୁଥିବେ, ଆମେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛୁ। ଆମ ସାଙ୍ଗେ କିଛି ଚାଷୀ ଅଛନ୍, ଆପଣ ସିଧାସଳଖ ଚିତ୍ର ଦେଖାବାର ଲାଗି କହେମି କେନ୍ତା ଧାନ ଗଜା ହେଇଛି। ଦେଖୁନ୍, ଚାଷୀ କେତେ ପରିଶ୍ରମ କରିଛି ତାହାକେ ଧାନ ବିକବାର୍ ଲାଗି, କିନ୍ତୁ ବର୍ଷା ଯେତେବେଳେ ହଉଛି ଆର୍ ଧାନଟା ଖୋଲା ଆକାଶ ତଲେ ରହୁଛେ। ଦେଖୁନ୍, ଏଇଟା କେନ୍ତା ଗଜା ହେଇଛି। ଇ ଧାନକେ ନେବା କି ଯଦି ନେବେ ବେଲେ କଟନୀ ଛଟନୀ ହେବା। ତ ଏଇଟାକେ ନେଇକରି ଚାଷୀମାନଙ୍କର ଭିତରେ କାଣା ରହିଛି, କେନ୍ତି କରି ସେମାନେ ଧାନ ବିକିବେ, କାଣା ସବୁ ପଚରାମା। ଆମର ସାଙ୍ଗେ କିଛି ଚାଷୀ ଅଛନ୍, କାଣା କହିବେ ଆଜ୍ଞା, କାଣା ସମସ୍ୟା ରହିଛି? ଏତେ ଧାନ ପଡ଼ିଛି, ଆମେ ଦେଖୁଛୁ ଖୋଲା ଆକାଶ ତଲେ ଅଛି।
ଆମର୍ ତୁଲଣ୍ଡି ମାର୍କେଟର ଆମେ ଚାଷୀ ହେମୁ ଆଜ୍ଞା। ଆଜି ତୁଲଣ୍ଡି ମାର୍କେଟରେ ଦେଖୁନ୍, ଇଟା ଧାନ ଗଜା କେନ୍ତା ଦିଶୁଛେ। ଇଆଡ଼େ ପାଏନ୍ ଢୁଳାମାନଙ୍କୁ ଅଛେ। ଇ ମଣ୍ଡି ବାବଦ ନେଇକିରି ସରକାରକେ ଯେତେ ଚେତା ଲାଗି ଯେତେ କହିଲେ ବି ଆମର୍ ଲାଗି ଫଳ କରିଦିଅ, ଆମର୍ ଲାଗି ଛାଉନି କରିଦିଅ, ଆମର୍ ଲାଗି ସେ ବାଉଣ୍ଡ୍ରି କରିଦିଅ ବୋଲେ କିଛି କରବାର୍ ନାଇଁ, ଶୁନବାର୍ ନାଇଁ।
କେତେ ଧାନ ପଡ଼ିଛି ଆର୍ କେତେ ନୁକସାନ ହେଇଛି?
ଇହାଦେ ଆମର୍ 18,000 କି 17,000 କୁଇଣ୍ଟାଲ ଧାନ ଆମର୍ ମାର୍କେଟରେ ପଡ଼ିକିରି ଅଛେ। ଦେଖୁନ୍, ଇ ଏରିଆ ସାରା ସବୁ ଯାକ ସବୁନ ଧାନ ବସ୍ତା ପଡ଼ିକିରି ରଖିଛେ। ଆର୍ ଏନ୍ତା କିସମର ଗଜା ସବୁଆଡ଼େ ଜାଗା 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 ଠାନ୍ ଠାନ୍ ତଲଟା ମାନେ ହେଇଯାଇଛେ। ଯେତେ କରି ଆମେ ସେ ଜିନିଷଟାକେ ଖାପମୁ ବୋଲେ ବି ପାଏନ୍ ଉହୁଲି ଯାଉଛେ। କେତେ ସମ୍ଭାଳମୁ ଆଜ୍ଞା? ଅହର 4 ଦିନ ହେଲାନ ରେଗୁଲାର ବର୍ଷା ହଉଛେ, ଯେନ୍ଟାକି ଆଜିର ଇ ଅବସ୍ଥାରେ ସମଗ୍ର ସବୁ ଗଦାରେ ଏନ୍ତା ପାଇବେ ଆଜ୍ଞା। ଆର୍ ପାଏନ୍ ବି ଦେଖୁନ୍ ମଣ୍ଡିରେ, ଆମର ମଣ୍ଡି ବୋଲିକିରି ସରକାରୀ ଦାବି କଲେ ବି ସୁଦ୍ଧା ଆମର ମଣ୍ଡି ଫିଲ୍ ଫୁଲ୍ ନାଇଁ ହେଇପାରବାର୍ କେବେ। ତ ଆଜି ଆମେ ତୁଲଣ୍ଡି ମାର୍କେଟର ଚାଷୀମାନେ କେତେ ଥର କହେମୁ ସେ କଲେକ୍ଟରକେ, ଆର୍ କେତେ ଥର ସବ୍ କଲେକ୍ଟରକେ, CSOକେ, ସପ୍ଲାଇକେ କହି କହି ଆମେ ବାହାରିଥିଲୁ ଦିନେ, ଯେନ୍ଟାକି ଆମେ ବରଗଡ଼ନୁ ଆମର ଯୁବକ ସଂଘ, ଆମର କୃଷକ ସଂଯୁକ୍ତ ଯୁବକ ସଂଘ ନାଇଁ ଯେ ସେନ ଆମେ ଆନ୍ଦୋଳନକେ ଯିମୁ ବୋଲୁଥିଲୁ ବୋଲେ ହେତ୍କି ଲାଗି ସପ୍ଲାଇ ପଲେଇ ଆସିଲେ, 7ଟା ଗାଡ଼ି ଧରିକିରି ପଲେଇ ଆସିଲେ, ହେ ଦିନଟା ବନ୍ଦ କରିନେଲେ। ତ ହେଦିନୁ ସେ 7ଟା ନୁ ଆର୍ ଆର୍ ନାଇଁନ, ସେତ୍କି ରହିଛି। ଇହାଦେ ବି ଗୁଟେ ଦୁଇଟା, ଗୁଟେ ଦୁଇଟା ଏତ୍କିରେ ଧାନ କେତେ ଗୁଟେ ଦୁଇଟା ଟ୍ରକ୍ ଥି ଆଜ୍ଞା ଆମେ ନେମୁ? ଆମେ ତ ସବୁବେଲେ କହୁଛୁଁ ଆମକୁ 8ଟା 7ଟା, 8ଟା 7ଟା। ଯେନ୍ ଦିନ ମଣ୍ଡି ଖୋଲୁଛେ ସେଦିନ ଯଦି ଡେଲି ଧାନ ନଉଥିତା, ଆମର ମାର୍କେଟରେ ଧାନ ନାଇଁ ରହେତା। ଇ ଥିବା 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 ଧାନ ପକାମୁ ପକାମୁ ମାସେ ହେଇଗଲା କି ତାର। ଆମେ ଘର ବି ତାଙ୍କୁ ଘରମାନଙ୍କୁ ରଖିଥିଲୁ ଧାନ ଛାୟାରେ। ଆଜକାନ୍ ଦେମୁ, ଆମର ଧାନ ଆନଲେ ହିଁ ଚଲେ, ନହେଲେ ତ ଆମର ଧାନ ତୁମର ଶୋ ନାଇଁ କରି ଆର୍ ଧାନ ନାଇଁ ଦେଖିଲେ ଆମେ ନାଇଁ ସ୍କାନ୍ କରମୁ ବୋଇଲେ, ଯେନ୍ଟାକି ଅଫିସର ମାନେ। ଆମେ ଆନିକିରି ଇହାଦେ ଭିଜାବାର୍ ଲାଗି ବାଧ୍ୟ 4 ଦିନ ହେଲାନ। ଯେନ୍ଟା ଶୁନୁବାର୍ ନାଇଁ ବି ସରକାର ଆମର କଥା କି ଆମେ କାଣା କରିପାରମୁ କହୁନ ଆଜ୍ଞା। ଏଇଠି ଇହାଦେ ସବୁ ଚାଷୀ ୟା ହତାଶ ହେଇ ବସିଲୁନ। ଇ ଚାଷବାସ ଥି ରହେମୁ ପାଏନ୍ ବର୍ଷା ଥି, ଆର୍ ଇ କୁହା ଧାନ କେନ୍ତି ବିକମୁ? ଇଟା ବାଧ୍ୟ ନେବାର୍ କି ଚାଷୀ। ଇ କୁହା ଧାନ ବି ସରକାର ନେବାର୍ ପଡ଼ବା। କାଁ ହେଲେ ବେଲେ ଆମେ ଶୁଖା ଧାନ ଆନିକିରି ଥୁଇଛୁ, ସେ କାଁ କରି ନାଇଁ ନେବା କଞ୍ଚା ଧାନ?
କାଣା କହିବେ?
ଆଜ୍ଞା, ଆମେ ଯେନ୍ ଧାନ ଯେନ୍ ବିକବାର୍ ଲାଗି ଯେନ୍ ଚାହୁଁଛୁଁ, ଆସିକିରି ତ ଧାନଟା ଆମେ ପକେଇ ନଉଛୁଁ, ସରକାର ଯେନ୍ତା କହୁଛେ, ହେଲେ ଧାନକେ ଜୁଗବାର୍କେ ପଡୁଛେ। ହେଲେ ଇ ଯେନ୍ ଆସୁଛେ ପାଗ୍କେ ଆମେ ଜୁଗିକି ରହି ନାଇଁ ପାରବାର୍ ଆଜ୍ଞା। ଆର୍ ଇ ପାଗେ ଯେନ୍ ଧାନ ଯେନ୍ ବର୍ବାଦ ହଉଛେ, ସେଥିର୍ଲାଗି ଆମେ ଚାଷୀ ପଇସା ବୁଡ଼ବାରେ ଗଲୁନ। ଇହାନି ସକାଲେ ପାଇଲେ ପହ୍ଲା ପକାମୁ, ହେଲେ ଆମର୍ ହାତେ ପଇସାଟେ ନାଇଁନ। ଆମେ କେନ୍ କିସମେ ଚାଷଟା ଆଗକେ ଫେର୍ କର୍ମୁ ଯେ ଆମେ ଆର୍ ଜାନି ନାଇଁ ପାରବାର୍।
କାଣା ସମସ୍ୟା ରହିଛି?
ଦେଖୁନ୍ ଆଜ୍ଞା, ଏ ଧାନ ସବୁ ଗଜା ହେଇଗଲାନ, ଆମେ କାଣା କର୍ମୁ? ଆମର୍ନ ପଇସା ବି ନାଇନ, କିଛି ନାଇନ। ପ୍ରଶାସନ ଆସିକିରି ଆମକୁ ଧାନ ନେଇଯିମୁ ବୋଲୁଛନ୍, କେଭେ ନେବାର୍ ନାଇଁ। ଆଉ ଏଇଟା ଗଜା ହେଇଗଲାନ, ଏଠି କାଣା କର୍ମୁ ଆମେ ଚାଷୀମାନେ? ଦେଖୁନ୍, ପାଏନ୍ ବି ହେଇଗଲାନ ସବୁ। ଦେଖୁନ୍, ଗଜା କେନ୍ତା ଆସିଛି ଯେ, ଏଠି ଆମେ କାଣା କର୍ମୁ ଆଜ୍ଞା?
କାଣା ଦାବି କରୁଛନ୍ ଆପଣ?
ଇ ଗଜା ଧାନ ବି ନେବାର୍ ଲାଗି ଆମେ ଦାବି କରୁଛୁଁ।
ଏଥିର୍ଲାଗି ସରକାର ଆମକୁ
ଯାହା ଶୁଣୁଛନ୍ ଚାଷୀମାନଙ୍କର ଦୁଃଖର କଥା। ଆଉ ଜଣେ ଚାଷୀ ଅଛନ୍, କାଣା କହିବେ, କାଣା ସମସ୍ୟା ରହିଛି?
ଦେଖୁନ୍, ଏଇଟା ଧାନ ଟୋକନ ଉଇବାରେ ଧାନ ପକାଅ ବୋଇଲେ, କିନ୍ତୁ ଧାନ ପକାଲା ବେଳକେ ଧାନ ଗଜା ଦେଲାନ। ଆମେ କେନ୍ତା କର୍ମୁ ଏଇଟା କହନ? ପହ୍ଲା ପକାବାର ଟାଇମ୍ ଆସିଲାନ, ଧାନକେ ଜୁଗମୁ କି ଆମର ଚାଷ ବାଡ଼ି ତୁ ଲାଗମୁ? ବର୍ଷା ବି ପଲେଇ ଆସିଲାନ।
କାଣା ହେଇଛି ସମସ୍ୟା?
ଦେଖୁନ୍ ଆଜ୍ଞା, ଆମର ବହୁତ ଧାନ ପଡ଼ିଛେ ମାର୍କେଟ ନୁ। ଆରେ ବର୍ଷା ହେଲାନ, ଚାଷୀ କେଭେ ଧାନ ବିକ୍ରି କେଭେ ଚାଷଟେ କରବା? ହଜାର ହଜାର ଧାନ ବସ୍ତା ପଡ଼ିଛେ, ସରକାର ଶୁନବାର୍ ନାଇଁ ଯାହା କହିଲେ ବି। ଆଜ ଆମେ କାଲି ଆମେ ଗାଡ଼ି ବି ଗୁଟେ ଯୋଡ଼େ କେଭେ ପଠଉଛି, ସେ ବୋଲୁଛି ଧାନ ସରିଗଲା ବୋଲୁଛି। ଏତିକି ଧାନ ଅଛି, ଏତ୍କି ଆମର କ୍ୟାମେରା ବି ବାହାରୁଛି।
ଯାହା ସରକାର କହୁଛେ ଧାନ ସବୁ ଘିନି ସାରିଲୁଣୁ, କିନ୍ତୁ ଚାଷୀମାନଙ୍କର ଅଭିଯୋଗ ଆପଣ ସିଧା ଚିତ୍ର ବି ଦେଖିପାରୁଥିବେ। ଏଥିରେ କିଛି ଇଏ ନୁହେଁ ଯେ ଚାଷୀ ହଜାର ହଜାର ବସ୍ତା ଧାନ ଖୋଲା ଆକାଶ ତଲେ ପଡ଼ି ରହିଛେ। ଏନ୍ତା କି ପାଣି ବର୍ଷୁଛେ, ଇହା ଚିନି ମେଘୁଆ ପାଗ କରିଛେ, କେତେ ଲୋକ ପାଣି ବର୍ଷି ପାରେ। ଆର୍ ଚାଷୀମାନଙ୍କର ଯେନ୍ ଉପାର୍ଜିତ ଧାନ କେନ୍ତା ହେବା, କାଣା ହେବା, ସେଟାକେ ନେଇ ଚିନ୍ତିତ ଅଛନ୍। ଆମର ସାଙ୍ଗେ ଅଛନ୍ ଚାଷୀ ନେତା, ତାଙ୍କୁ ପଚରାମା କାଣା ରହିଛେ ସମସ୍ୟା, ଆର୍ ଇ ମଣ୍ଡିକେ ସେ ନିଜେ ବି ଆସିକରି ଦେଖୁଛନ୍, କାଣା କହିବେ ତାକେ ନେଇକରି?
ଆମେ ଆଜ୍ଞା ବରଗଡ଼ ଜିଲ୍ଲାରେ ଯେନ୍ ଜାଗାରେ କଟନୀ ଛଟନୀ ଦଉଛନ୍, ସେ ଜାଗାରେ ଧାନ ମାନେ ଠିକ୍ ଉଠୁଛେ। ଯେନ୍ କଟନୀ ଛଟନୀ ଚାଷୀମାନେ ନାଇଁ ଦେବାର୍, ନିଜେ ଚାଷୀମାନେ ଧାନ ବିକବାର୍ ଲାଗି ଉଦ୍ୟମ କରୁଛନ୍, ମଣ୍ଡିକେ ଆନୁଛନ୍, ପକଉଛନ୍, ସେଇ ଚାଷୀମାନଙ୍କର ଧାନ ସରକାର ଠିକ୍ ଭାବରେ ନାଇଁ ଘିନବାର୍। ଆଜି ଆପଣ ଦେଖୁଥିବେ ତୁଲଣ୍ଡି ମଣ୍ଡିରେ ଚାଷୀମାନେ ଯେନ୍ ଧାନ ପକେଇଛନ୍ ଗଜା ହେଇଗଲାନ, କିନ୍ତୁ ସରକାର ବୋଲୁଛେ ଆମେ ସବୁ ଧାନ ଘିନି ସାରିଲୁ। ଯଦି ସବୁ ଧାନ ଘିନି ସାରିଲେନ, ତାହେଲେ ଏ ଧାନଟା କେନୁ ଆସିଲା ଆଜ୍ଞା? ଏଇଟା ହେଉଛି ପ୍ରଥମ ପ୍ରଶ୍ନ। ଦ୍ୱିତୀୟ କଥା ହେଉଛି ବରଗଡ଼ ଜିଲ୍ଲାରେ ଆଜି ବି 5 ଲକ୍ଷ ପ୍ୟାକେଟରୁ ଅଧିକ ଧାନ ବିଭିନ୍ନ ମଣ୍ଡିରେ ଏନ୍ତା ଖୋଲା ଆକାଶ ତଲେ ପଡ଼ିଛି। ସରକାର ବୋଲୁଛନ୍ ଆମେ ଘିନି ସାରିଲୁନ ବୋଲିକରି, ପେନ୍ ଆଣ୍ଡ ପେପରରେ ସେମାନେ ଖାଲି ଘିନିଛନ୍ ଆଜ୍ଞା। ବାସ୍ତବିକ ଚାଷୀମାନଙ୍କର ସବୁ ଧାନ ଘିନିଛନ୍ ଆଉ ସବୁ ଚାଷୀ ପଇସା ପାଇଛନ୍, ସେଇଟା ସମ୍ପୂର୍ଣ୍ଣ ମିଛ। ଆଜି ଧାନ ଯଦି ମଣ୍ଡିର ମିଲ୍କେ ନାଇଁ ଯିବା, ତାହେଲେ ଏଇ ଆଜ୍ଞା ମାନେ ପଇସା ନାଇଁ ପାନ୍। ଯେନ୍ କୁହି ଯାଉଛେ, ନଷ୍ଟ ହଉଛେ, ସେଥିର୍ଲାଗି ମିଲ୍ ବାଲା ନାଇଁ ନିଏ। ତ ସେଥିର୍ଲାଗି ସରକାର ଯେନ୍ କହୁଛନ୍, ବାହାସ୍ଫୋଟ ମାରୁଛନ୍ ଯେ ଆମେ ସବୁ ଧାନ ଘିନିଲୁନ ବୋଲିକରି, ସମ୍ପୂର୍ଣ୍ଣ ମିଛ। ହଜାର ହଜାର କୁଇଣ୍ଟାଲ ଧାନ ଆଜି ବି ମଣ୍ଡିରେ ପଡ଼ି ରହିଛି।
ଯାହା ଶୁଣୁଥିଲେ, ହଜାର ହଜାର ବସ୍ତା ଧାନ ପଡ଼ି ରହିଛି ଚାଷୀରେ। ବାସ୍ତବିକରେ ଆମେ ଦେଖୁଛୁ, ଆପଣ ଚିତ୍ର ଦେଖିପାରୁଥିବେ କେନ୍ତା ତାଲପତ୍ରୀରେ ଅଛି, ତଲେ କିଛି ନା ପାଣିରେ ସେମାନେ ଭିଜୁଛନ୍, ଗଜା ବି ହେଉଛି, ଆମେ ଦେଖିଥିଲୁ ଦୃଶ୍ୟ। ତ ଚାଷୀମାନଙ୍କର ଦାବି ହେଲା ଯେ କେନ୍ତିକରି ଧାନକେ ସରକାର ଜଲ୍ଦି ନେତା ଆର୍ ତାଙ୍କୁ ପଇସା ଦେତା ହେଲେ ସେମାନେ ଆଗକେ ଫେର୍ ଖରିଫ ଚାଷ କରିପାରତେ।